ମେଡ଼ିକାଲ ଯାଇଥିଲି ଯେ ମାନେ ଟିକେ ଖାସ ଯୋଗୁଁ ମାନେ ଏତେ ମେଡ଼ିସିନ ଦେଇଛି, ମାନେ ଖାଇ ଦେଖିଲେ ବି ଇଚ୍ଛା ହେଉନି ଖାଇବା ପାଇଁ। ମାମୁଁ ଆଇଲାଣି ହେଲା, ମୋତେ ଦେଖିପାରୁନି, କୁଆଡ଼େ ଖୋଜୁଛି। ଦେଖ, ଏଟାକୁ ଶୋଇଛି ପାଣି ଭିତରେ।
ମୋର 2 ଟଙ୍କିଆ ଅମୃତାଞ୍ଜନ ଗୋଟେ ସରିଛି, ମତେ ଲାଇକି ଗୋଟେ ଗୋଟେ ନ ଦବ ନା।
Hey guys, welcome back to my YouTube channel. Good morning. ସକାଳୁ ଉଠି ତ ମୁଁ ଗାଧେଇ ସାରିଛି, ତ ଯିବା ଆଜି ଟିକେ ଅନୁଗୁଳ, କାହିଁକିନା ମୋବାଇଲଟା ମୋର ଖରାପ ହେଇଛି, ହେଲାଣି ସପ୍ତାହ ହେଲାଣି। ତ ଆଜି ଯିବି ଆଣିବି ସେ ମୋବାଇଲକୁ। ତ ଏଇଟା ଆଉ ଗୋଟେ ମୋବାଇଲ ହେଉଛି, ଭିଡ଼ିଓଟା ହେଉଛି। ତାହେଲେ ଯିବା ଆଉ ଦେଖିଦେବା ଘରେ କ'ଣ ଚାଲିଛି କ'ଣ ନାହିଁ। ଟାଇମ୍ ଖାଲି ଦେଖନ୍ତୁ, ଟାଇମ୍ କେତେ ହେଇଛି। ଶୋଇପଡ଼ ଶୋଇପଡ଼। ଟାଇମ୍ ହେଇଛି 7:50। ହେଲା ହେଉଛି ଶୋଇଛି। ହେଲା ଲିଜା, ଆରେ ଶୋଇଛି କି? ଉଠୁନୁ କି? ଉଠୁ। ଏଇଟା ଗୋଟେ ଏପଟେ ଶୋଇଛି, ଆଉ ଗୋଟେ ଏପଟେ ରୁମ୍ରେ ଶୋଇଛି। ଏଇଟା ପୁରା ଘୋଡ଼େଇ ଶୋଇଛି, ପୁରା ଶୀତ ଲାଗୁଛି ଆକୁ। ଆଉ ତ ଗରମ ଦିନ ଶୀତ ଲାଗୁଛି। ଉଠୁ, ଦେଖେ ତୋର ତ ଡାକୁଛି ତ ଭାଲୁ କହୁଛି, ପୂଜା ଉଠରେ ଉଠରେ, ନହେଲେ ଖାଇଦେବି, ଉଠୁ ଉଠୁ ଉଠୁ। ଦେଖିତା ଟିକେ। ଆମ ଘରେ ଦୁଇଟା ଗଧ ଅଛନ୍ତି, ଗୋଟେ ଏଇ ରୁମ୍ରେ ଶୋଇଛି, ସେଟା ଗୋଟେ ସେପଟ ରୁମ୍ରେ ଶୋଇଛି। ଏଠି ଶୋଇଯିବେ, ମାନେ ଭିଡ଼ିଓ କଲେ ତଥାପି ଉଠିବା ନାହିଁ। ଆରେ ଉଠୁ। କାଲି ରାତିରେ ମାନେ ଖାଇବା ଟାଇମ୍ରେ ସେଇ ହାତରେ ମେହେନ୍ଦି ଲଗେଇଛି, ଦେଖ। ଏଇଟା ମେଣ୍ଟାଲଟା ନୁହେଁ? ଉଠୁ ଉଠୁ ଉଠୁ, ଶୋଇଛୁ, ଜାଗା ଦେବୁ ଯା। ଗଧ ତଳ ଶୋଇଛନ୍ତି। ତ ଏବେ ମୁଁ ଯାଉଛି ମେଡ଼ିକାଲ, ତା ସେଠୁ ଯିବି ଷ୍ଟେସନକୁ। ମେଡ଼ିକାଲ ଟିକେ ଚେକଅପ୍ କରିଦେବି। ଏଇଟା ହେଲା ଆମ ରାମ ମନ୍ଦିର। ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତାଟା ପଡ଼ିଛି, ସେ ରାସ୍ତାରେ ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ପଡ଼ିବ ମେଡ଼ିକାଲ। ଚେକଅପ୍ ତ ସରିଗଲା ଏବେ, ତ ବହୁତ ମେଡ଼ିସିନ ଦେଇଛି। ତ ଚାଲନ୍ତୁ ଯିବା ଏବେ ଷ୍ଟେସନକୁ। ଏଇଟା ହେଲା ଆମ ଷ୍ଟେସନ ରୋଡ଼। ତ ରାସ୍ତା ତ ଭଲ ନାହିଁ। ତ ଏବେ ପହଞ୍ଚି ଯାଇଛି ହିନ୍ଦୋଳ ଷ୍ଟେସନରେ। ତ ସବୁ କୋଇଲା ଗାଡ଼ି ସବୁ ଲାଗିଛି। ଟ୍ରେନ୍ ତ ଏବେ ପହଞ୍ଚିନି, ଢେଙ୍କାନାଳ ଦେଖାଉଛି ମ୍ୟାପ୍ରେ ଦେଖିଲେ। ଏଇଟା ହେଲା ନୂଆ ଷ୍ଟେସନଟା, ସେପଟେ ହେଉଛି ସେଇଟା ନୂଆ ଷ୍ଟେସନଟା। ଏଇଟା ହେଲା ପୁରୁଣା ଷ୍ଟେସନ ଏପଟ ସାଇଡ଼ଟା। ଏଇଟା ଭାଙ୍ଗିକି ସେପଟେ ଷ୍ଟେସନଟା ବନିବ। ମେଡ଼ିକାଲ ଯାଇଥିଲି ଯେ ମାନେ ଟିକେ ଖାସ ଯୋଗୁଁ ମାନେ ଏତେ ମେଡ଼ିସିନ ଦେଇଛି, ମାନେ ଖାଇ ଦେଖିଲେ ବି ଇଚ୍ଛା ହେଉନି ଖାଇବା ପାଇଁ। ତ ବସିଯିବା, ଟ୍ରେନ୍ ଆସିଲେ ଯିବା ଆଉ। ଘଣ୍ଟେ ହେଲାଣି ବସିଲିଣି, ଟ୍ରେନ୍ ଆସିବାର ନାହିଁ, କିଛି ନାହିଁ। ଛିଡ଼ା ଲାଗିଲାଣି ମୋତେ। ଦେଖିବା, 10ଟା ତ ହେଇଗଲା ଏବେ, ଏ କ'ଣ ହେଉଛି ଆଉ। ତ ଘଣ୍ଟେ ପ୍ଲସ୍ ହେଲାଣି, ତ ଏବେ ଟ୍ରେନ୍ ଆସୁଛି, ତ ଯିବା ଆଉ। ମାମୁଁ ଆଇଲାଣି ହେଲା, ମୋତେ ଦେଖିପାରୁନି, କୁଆଡ଼େ ଖୋଜୁଛି। ହାଫ୍ ପ୍ୟାଣ୍ଟରେ ମାଡ଼ି ଯାଇଛି ଆଉ।
ଆଉ ଇଏ ଖୋଜୁଛି କୁଆଡ଼େ ଗଲା ବୋଲି। ନା, ମୁଁ ଖାଇଦେଇଛି। ହାତୀ ପଲ ଶୋଇଛନ୍ତି ଏଇଟା।
ଦଉନ 10 ଟଙ୍କା ନାହିଁ କରୁଛ। 2 ଟଙ୍କା ଭେଣ୍ଡିଆ ହେଇଯିବ 10 ଟଙ୍କା।
ଦେଲ।
ଭେଣ୍ଡିଆ ରାକରେ ପଇସା ରହିବ କି?
ଦେଲୁନୁ, ପଳେଇଲା ଯାଇ ରାଗିକି।
ଆମେ ସକାଳେ ପାନ ଖାଇବା ପାଇଁ। ଦୁଇ ହାତରେ ମୋବାଇଲ ହେଲେ ଜାଣିଦବ।
ଫଟୋ ଟେକେ ଟେକେ ଟେକେ। ଦେ, ଲଗେଇ ଦେ, ଲଗେଇ ଦେ, ଲଗେଇ ଦେ।
ମହାଭାରତ।
ମହାଭାରତ। ଲୋକ କହିଲେ ଗୋଟେ ରାସ୍ତା ନାହିଁ, ସେଥିପାଇଁ ବେଶୀ ଲୋକ ଆଉ। ତ ଅନୁଗୁଳ ମାର୍କେଟ ପହଞ୍ଚିଲୁ ଆମେ। ବସ୍ ଷ୍ଟାଣ୍ଡ, ଅନୁଗୁଳ ବସ୍ ଷ୍ଟାଣ୍ଡ। ଆବେ, ଏଇଟା କ'ଣ ବେ? ଶୋଇଛନ୍ତି, ଜଣାପଡ଼ୁନି କିଏ ଶୋଇଛୁ ନା ମାଟି ସବୁ ମିଶି ଯାଉଛନ୍ତି ମାନେ। ଏବେ ପହଞ୍ଚିଗଲୁ ମୋବାଇଲ। ଏଇଟା ହେଲା ଶୀତଳ ପ୍ଲାଜା ଅନୁଗୁଳରେ। ଆଇଛି କାଇଁ କର କର। ଦେଖ, ଏଟାକୁ ଶୋଇଛି ପାଣି ଭିତରେ। ତ ମୋବାଇଲ ପାଇଁ ଆମେ ଆସିଥିଲୁ ଯେ ମୋବାଇଲ ବାଲା ନାହିଁ, ତ ମୁହଁ କାନ ଆଉଁସିକି ଆମେ ଯାଉଛୁ ଏବେ ଘରକୁ। ତ ଆସିକି ଏବେ ଗୋଟେ ମେଡ଼ିସିନ ଷ୍ଟୋର ପାଖରେ ବସିଛୁ। ମାମୁଁ ପୁରା ପଡ଼ିଛି, ଠକିଦେଲେ। ଗୀତ ଶୁଣୁଛି ସେ। ମାମୁଁ, ଏ ଠକିଦେଲୁ। ସେ ମୋବାଇଲ ବାଲା ଆଇଲାଣି ଯେ ମାମୁଁ ଆଇଛି ମେଡ଼ିସିନ ଷ୍ଟୋରକୁ ମେଡ଼ିସିନ ନେବା ପାଇଁ। ଏଇଟା ହେଲା ମେଡ଼ିସିନ ଷ୍ଟୋରଟା। ମେଡ଼ିସିନ ନେବା ପାଇଁ ମାମୁଁ ଆସିଛି, ତ ନେଇକି ଆମେ ଯିବୁ। ଆଉ ଉଠେଇଦେଲି, ହେଇଗଲା ବିଦାୟ। ଅନୁଗୁଳ ହେଇଗଲା ମାଗଣା, ମାଗଣା, ମାଗଣା। କେମିତି?
ପଇସା ପଡ଼ିଗଲା ବାଳ।
ତେଲ ପଇସା, ମୋ ଟାଇମ୍ ପଇସା, ତମ ଟାଇମ୍ ପଇସା ସବୁ ପଇଲା। ଆଉ ବେକାରରେ ଆସିକିନା ଆଉ।
ଟଙ୍କା 2000 ବାଲା।
କହିଲା ଆଜି ଆସ, ମୋବାଇଲ ନେଇଯିବ। ହେଲେ ଦେଖିଲା ସେ ଲୋକଟି ନାହିଁ, ଯାଇଛି ଭୁବନେଶ୍ୱର। ସେ ହଇରାଣ ଗୋଟେ ପକେଇଦେଲା ଆଉ କହୁଛି କାଲି ଆସ।
ମନ ଯାହା ପାଇଁ କାତର କଣ୍ଢେଇ, ସେ ବୁଝିବ ମନ ଏ ତ ଛାଡ଼ି ତ ଗଲା।
ଚାଲିଯା। ମୁଁ ସିଆଡ଼େ ସିଆଡ଼େ ଗୀତ ବା ଗାଇଲାନି ଆଉ ତା ମନ ବା ବହୁତ ଦୁଃଖ। ଏବେ ଆମେ ଯାଉଛୁ ତାଲଚେର ମାଉସୀ ଘରକୁ।
ହୃଦୟ ତୁ ଭୁଲି ଯା ତାକୁ।
ହଁ, ତ ଗୀତ ବନ୍ଦ କରା।
ହୃଦୟ।
ମାମୁଁ ନଉଛି ଏନୁ ଅମୃତାଞ୍ଜନ କାନ୍ଦିବା ପାଇଁ ରିଲ୍ସ ବନେଇବ ବୋଲି।
ଆଉ ଥଣ୍ଡା କ'ଣ ପିଇବୁ?
ଥଣ୍ଡା ଦିଅ, ଫାଣ୍ଟାଟା ଦିଅ, ଫାଣ୍ଟା। ହଁ, ଚାଲିଲୁ ଏବେ ଆମେ ଆଉ ଦୋକାନରୁ ଖାଇକି ଆଉ। ତ ଆମେ ଏଇ ଜାଗାରେ ଠିଆ ହେଇଯାଇଛୁ ଛାଇ ତଳ ଟିକେ ଦେଖିକି। ମାମୁଁ ରିଲ୍ସ ବନେଇବ ହାଫ୍ ପ୍ୟାଣ୍ଟ ପିନ୍ଧିକି। ତ କରିସାରିଲେ ଦେଖିବା ଆଉ।
ମୁଁ ଲଗାଉଛି ଏନୁ କ'ଣ ତ ଅମୃତାଞ୍ଜନ ଆଖିରେ ଲଗାଉଛି, କାନ୍ଦିବ ବୋଲି। ଏଇ ହେଇଛି ହେଇଛି ହେଲା, ଆଖିରୁ ଲୁହ ବାହାରିଲା।
ଖାଲି ନୋରା ମାରେ।
ଲୁହ ବାହାରିଲା ଆଖିରୁ। ଅନେଇ ତାକୁ ମାମୁଁ। ହେଲା, ତ ଆମର ସରିଲା ଏବେ ଇନଷ୍ଟା ଭିଡ଼ିଓ। ମାମୁଁ ଏବେ ଦେଉଛି, ଇନଷ୍ଟାରୁ ସେୟାର କରୁଛି, ସେଣ୍ଡ କରୁଛି। ବହୁତ କାନ୍ଦିଲା ମୁଁ ତାକୁ ମାରିକି ମୁହଁରେ।
ମୋର 2 ଟଙ୍କିଆ ଅମୃତାଞ୍ଜନ ଗୋଟେ ସରିଛି। ମତେ ଲାଇକ୍ ଗୋଟେ ଗୋଟେ ନା ଦବ ନା, तुम्हारा ବେକ मैं काट दूंगा।
ହେଲା ହେଲା, ମୁଁ ଲାଗି ଆଗ ମିଳିଲା ତତେ।
ଏଇଟା କଣ ଯାଇସାରିଲାନି ନା ଏଇଟା ଏଇନେ ଛାଡି ଛାଡି ଗଲା।
ସାଙ୍ଗେ ସାଙ୍ଗେ ନେଟ୍ ସ୍ପିଡ଼ ଅଛି। ଆଉ ଏବେ ପହଞ୍ଚିଗଲୁ ମାଉସୀ ଘରେ। ଆସ ଆସ, welcome welcome. ନମସ୍କାର। କାଇଁ ମୋବାଇଲ?
ଭୁବନେଶ୍ୱର ପଳେଇଲା ଗଲା ବେଳକୁ କହିଲା ଆମର ତାର କ'ଣ ହେଇଛି, ଗଲା ଭୁବନେଶ୍ୱର ପଳେଇଲା।
ଛୁଆ ପିଲା ହେଇଛି।
ଫଟୋ ଉଠଉଛି, ଭିଡ଼ିଓ କରୁଛି।
ଗଲି ବା ଶୁଖିଲା ଶୁଖିଲା ତେଲ ପକେଇକି ମତେ ଫୋନ୍ ଡାକି ଦେଇଛି ଆଉ।
ମୋ ଆଡ଼େ।
ତ ମାମୁଁ ଏବେ କହୁଛି ଯିବ ହାରି ଘରକୁ। ଖାଇବୁ ଆ ଆ, ରାଗେନି ରାଗେନି। ସେ ମୋବାଇଲ ତ ଦେଲାନି, ଆଉ କ'ଣ କରିବା?
ଖାଇକିନି।
ବାଟରେ ଆଇଲା, ସେ ପୁଡ଼ି ଯାଏ ପଇଲା ମେଡ଼ିସିନ ଷ୍ଟୋରରେ, କହିଲା ମୁଁ ଯିବିନି ଆଉ, କାନ୍ଦିଲା ଭଳିଆ। ଖାଇବୁ ଆ। ଆ ଆ ଆ ଆ, ରାଗେନି।
ତମେ ଉପରେ ମନେ ନାଚୁଛ, କିଏ ଖାଇବ? ଉପରେ ମନେ ନାଚୁଛନ୍ତି।
ହଉ ହେଲା, ମୁଁ ଡାକୁ, ସତ ଡାକୁ, ଯା ଆ ଆ, ମୁଁ ତ ବାଇଗଣ ନେଇଯିବି।
କହିଲୁ ଶୁଖୁଆ କୁଆଡ଼େ ଚିଙ୍ଗୁଡ଼ି ଶୁଖୁଆ ଯୋଡ଼େ ଆଣିଛି, ପୁଣି ଦେଇଛି, କହୁଛି ଡାକୁଛି, ଆ ଖାଇବୁ।
ହଉ ହେଲା, ହଉ। ହଉ, ଟାଟା, ପଛଆଡ଼ୁ ଟାଟା। ତ ବାଇଗଣ ପଡ଼ିଗଲା ମାମୁଁ। ଗଲା ଏବେ ଆଉ ଆସ। ତ ମାଉସୀ ଘରେ ଟିକେ ରେଷ୍ଟ ନେଇକି ଏବେ ଷ୍ଟେସନକୁ ଆସିସାରି ଯିବା ପାଇଁ ଘରକୁ। ତ ଆମ ଷ୍ଟେସନ ପହଞ୍ଚିଗଲେ, ଏବେ ଘରକୁ ଏବେ ଯିବା। ତ ଏବେ ଘରେ ପହଞ୍ଚିଗଲି, 7ଟା ଟାଇମ୍ ହେଲାନି। ଏ ବସିଛି, ମୋବାଇଲ ଦେଖୁଛି, ଟିଭି ଲାଗିଛି,